ଶରୀରକୁ ସୁସ୍ଥ ଓ ମଜବୁତ ରଖିବାର 17ଟି ଉପାୟ। ନମ୍ବର 1, ଖାଦ୍ୟ ଖାଇସାରିବା ପରେ ଶରୀରରେ ରକ୍ତର ପ୍ରଭାବ କମ୍ ହୋଇଯାଇଥାଏ, ଯେଉଁଥିପାଇଁ କି ଆମକୁ ନିଦ ଆସିଥାଏ। ନମ୍ବର 2, ପିଆଜର ବାସ୍ନା ଶୁଙ୍ଘିଲେ ହୃଦୟ ମଜବୁତ ହୋଇଥାଏ। ନମ୍ବର 3, ଧଳା ପିଆଜ ରସ ଚୁଟିରେ ଲଗେଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ନମ୍ବର 4, ଯଦି ନାକ ବନ୍ଦ ହୋଇଯାଏ ତାହେଲେ ଆପଣ ଗୁଡ଼ର ଧ୍ୱନି ନିଅନ୍ତୁ। ନମ୍ବର 5, ଅଧିକ ଭାବୁଥିବା ବ୍ୟକ୍ତି ଏବଂ ଅଧିକ ଟେନସନ୍ ନେଉଥିବା ବ୍ୟକ୍ତିଙ୍କୁ ମୁହଁରେ ଶୀଘ୍ର କୁଞ୍ଚନ ଆସିଯାଇଥାଏ। ନମ୍ବର 6, ଜୋରରେ ଚାଲୁଥିବା ବ୍ୟକ୍ତିଙ୍କର ଶରୀର କେବେ ବି ଢିଲା ପଡ଼ିନଥାଏ। ନମ୍ବର 7, କାଜୁ ଖାଇଲେ ଦିମାଗ ତେଜ ହୋଇଥାଏ ଏବଂ ନଜର ବି ତେଜ ହୋଇଥାଏ। ନମ୍ବର 8, ଅଧିକ ଗରମ ପାଣିରେ ନିଜ ଚେହେରା ଧୁଅନ୍ତୁ ନାହିଁ, ତ୍ୱଚାରେ ଜଲ୍ଦି ବୁଢ଼ାପା ନଜର ଆସିବେ। ନମ୍ବର 9, ବାଦାମ ତେଲ ନାଭିରେ ପକେଇଲେ ପେଟ ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। ନମ୍ବର 10, ଚୁଟିରେ ସୂର୍ଯ୍ୟମୁଖୀ ତେଲ ମାଲିସ କଲେ ଚୁଟି ନରମ ଲାଗିଥାଏ। ନମ୍ବର 11, ପ୍ରତିଦିନ ସକାଳୁ ଶୀଘ୍ର ଗାଧୋଇବା କଥା ଏବଂ ଖାଲି ପେଟରେ ଗାଧୋଇଲେ ଆପଣ ସବୁଦିନ ପାଇଁ ସୁସ୍ଥ ରହିବେ। ନମ୍ବର 12, କାଠ ପାନିଆରେ ମୁଣ୍ଡ କୁଣ୍ଢେଇଲେ ଚୁଟି କମ୍ ଝଡ଼ିଥାଏ ଏବଂ ଚୁଟି ମଜବୁତ ରହିଥାଏ। ନମ୍ବର 13, ଯଦି ଆପଣ ପେଟରେ ଚର୍ବି କମାଇବା ପାଇଁ ଚାହୁଁଛନ୍ତି ତାହେଲେ ରୁଟି ସହିତ ପିଆଜ ଖାଆନ୍ତୁ, ପାଣିରେ ଲେମ୍ବୁ ପକେଇକି ପିଅନ୍ତୁ, ଦିନରେ ଦୁଇଥର ଖାଆନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 14, ଯେଉଁମାନଙ୍କର ବୟସ 40 ପାଖାପାଖି ହୋଇଯିବ ସେମାନେ ବିଟ୍ ଅଧିକ ଖାଇବା କଥା। ନମ୍ବର 15, ଛେଳି କ୍ଷୀର ସହିତ ବାଦାମ ଖାଇଲେ ସ୍ମରଣ ଶକ୍ତି ତେଜ ହୋଇଥାଏ। ନମ୍ବର 16, ଅଖରୋଟ ଖାଉଥିବା ବ୍ୟକ୍ତିଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇନଥାଏ। ନମ୍ବର 17, ଯେଉଁ ଲୋକ ମୋଟାପା ଶିକାର ହୋଇଛନ୍ତି ଏବଂ ଗୋଡ଼ରେ ବିସ୍ତାର ରହିଥାଏ ସେମାନେ ଭାତ ବିଲକୁଲ ଖାଆନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।